बिहारी लाल की, बोल राधा रानी की, बोल चैतन्य ठाकुर की, बोल ग्राम देवा देवी की, बोल माँ सरस्वती की, बोल गौरचंद्र की।
ଜୟ।
ବାୟକ ବାବୁ ଅବିନାଶ, ଆଜି ହେଉଛି ଗୋଟେ ପବିତ୍ର ଦିନ ବାବୁ। କାହିଁକି ନା ଆମେ ଆଜି ସେଇ ସମ୍ବଲପୁର ଡିଷ୍ଟ୍ରିକ୍ଟର ବାବୁ
ବାସ୍।
ସିଲିପଥର ଗ୍ରାମରେ ବାବୁ ଆଜି ସେ ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ଚାଲିଛେ ବାବୁ।
ବାସ୍।
ସେଥିରେ ଆମକୁ କିଛି ଅଂଶଗ୍ରହଣ କରବାର ଲାଗି ବାବୁ, ବା କିଛି ସେ ପ୍ରଭୁଙ୍କର ଗୁଣଗାନ କରବାର ଲାଗି ବାବୁ ଡାକିଛନ୍ ବାବୁ।
ଆମକୁ ଡାକିଛନ୍। ହଏ।
ହଁ, ସେଥିଲାଗି ସର୍ବପ୍ରଥମେ ଆମର କୁମରସିଂହା ସଂକୀର୍ତ୍ତନ ଦଳ ତରଫରୁ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ବାବୁ କୁମରସିଂହା ତରଫରୁ ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ ବାବୁ।
ସତ୍ କଥା।
ତତ୍ପାର୍ଶ୍ୱରେ କଣ ହେଇଛି ବାବୁ?
କାଣା ହେଇଛେ?
ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ବାବୁ ଭକ୍ତଗଣ ମାନେ।
ଭକ୍ତଗଣ ମାନେ। ହଏ।
ହଁ, କେତେକ କଳା ପ୍ରେମୀ, ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ କହିବାକୁ ଗଲେ ବାବୁ ଆବାଲ୍ୟ ବୃଦ୍ଧ ବନିତା ସୁଦ୍ଧା ଛୁଟି ଆସିଛି ବାବୁ।
ବାସ୍। ବାସ୍। ତାର ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ଉତରି ଆସିଛନ୍ ଅଷ୍ଟ ଅପ୍ସରା ମାନେ।
ହଁ।
ଇ ଆଜିର କୀର୍ତ୍ତନ କେ ଦେଖବାର ଲାଗି।
ଦେଖବାର ଲାଗି।
ହଁ।
ନାଇଁ କେଁ?
ବାସ୍।
ତ ବାବୁ, ସର୍ବପ୍ରଥମେ ବାବୁ ସମସ୍ତଙ୍କ ଚରଣ ତଳେ ନତମସ୍ତକ ହେଇ ଧୀର ସୂତ୍ର ଭାବରେ ନିଜର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା ବାବୁ।
ହଁ। ବାସ୍। ହଏ। ସତ୍ କଥା।
ତେଣୁକରି ଶ୍ଲୋକ ମାଧ୍ୟମରେ ନତମସ୍ତକ ଲାଗିଥିବା କଥା ବାବୁ।
ହଁ। ଆଚ୍ଛା।
କଣ କହୁଛି ଶ୍ଲୋକ? ଏ ପିଲେ, ଆରେ ବନ୍ଦେ ତ ବାବୁ, ଆଜି କଣ ଚାଲିଛି ବାବୁ? ସେଇ ନାମ ସଂକୀର୍ତ୍ତନ ଚାଲିଥିଲା ବାବୁ, ବର୍ତ୍ତମାନ ମଠ ସଂକୀର୍ତ୍ତନ ଚାଲିଛି ବାବୁ। ତେଣୁକରି ଆଜି ସେଇ ଗୋଳକ ବିହାରୀ ନାରାୟଣ ବା ଶ୍ରୀ ରାଧାକୃଷ୍ଣ ବାବୁ ଆଜି ଏ ସ୍ଥାନରେ ବିରାଜମାନ କରିଛନ୍ତି ବାବୁ।
ହଁ। ସତ୍ କଥା।
ନାଇଁ କି?
ହଁ।
ସମସ୍ତଙ୍କ ହୃଦୟରେ ବା ଏଇ ସ୍ଥାନରେ ବାବୁ ଆଜି ସେଇ ପ୍ରଭୁ ବିରାଜମାନ କରିଛନ୍ତି ବାବୁ।
ହଁ। ବାସ୍। ଏ ଗୋଟେ କଥା, ଉଭୟ ଆଜ୍ଞା ମାନେ କିଛି ଆମକୁ ପ୍ରଶ୍ନ ଦେଇକରି ବି ଯାଇଛନ୍, ସେଟା ବି ଆମକୁ କ୍ଲିୟର କରବାର କେ ପଡବା।
କାଣା ରଖିଛ? ହଁ। ଦେଇଛନ୍ ବାବୁ। ଦେମା ବାବୁ, ଧୀର ସ୍ଥିର ଭାବରେ ବାବୁ।
ହଁ। ସତ୍ କଥା।
ନାଇଁ କି?
ହଁ।
ତେଣୁକରି ସର୍ବପ୍ରଥମେ ସେ ପ୍ରଭୁଙ୍କ ନାଁରେ ଗୋଟେ ଖଣ୍ଡେ ଭଜନ ଲାଗିଯିବା କଥା ବାବୁ।
ବାସ୍। ଲାଗିଥାଉ ବୋଲছে।
କିପରି ଭାବରେ?
ହଁ।
କାହିଁକି ନା ବାବୁ, ଆଜି ସେଇ ଭଗବାନ ଅଛନ୍ ବୋଲିକରି ବାବୁ ଆମେ ଆଜି ସକଳ ଜୀବମାନେ ବାବୁ ବଞ୍ଚି ପାରୁଛୁ ବାବୁ।
କାହିଁକି? ହଁ। ଗୋଟେ କଥା କବି ପ୍ରମାଣ ଦେଲେ, ଆଜି ତ ସିଲି ପଥର ଜାଗାতে ନାମ ଯଜ୍ଞ ହଉଛେ, ତାର ସାଙ୍ଗେ ସାଙ୍ଗେ ଯେ ସବୁ ଦେବତା ମାନେ ସ୍ୱର୍ଗରୁ ଉତରି ଆଇଛନ୍।
କାଣା ପ୍ରମାଣ ଦେଲେ? ହଉଛେ। ଉତରି ଯାଇଛନ୍।
କିଏ କିଏ ଆଇଛନ୍ ଯେ ପହଲା ଆମକୁ ଜାନବାର କେ ପଡବା, କେନ୍ କେନ୍ ସାମଗ୍ରୀ ଏ ବଜଉଛନ୍ ପହଲା ଜାନବାର କେ ପଡବା।
ଜାନବାର କେ ପଡବା ବାବୁ। ପଡବା।
ବ୍ରହ୍ମା ଯେ ମର୍ଦଲ ଇନ୍ଦ୍ର ଧରି ତାଳ ବରୁଣ ବଜାନ୍ତି ବଂଶୀ, ପବନ ଫୁଙ୍କାରେ ଯେ ଇନ୍ଦ୍ର ଧରି ତାଳ ଅଗ୍ନି ଘଣ୍ଟା ଧରି ଭାସି, ଯମକରା ଧରି ଯେ ଆଲାପ କରନ୍ତି କୁବେର ବଜାନ୍ତି କାଠି, ସବିତା ସୀତାର ନାରଦ ହିଙ୍ଗଳା ଈଶ୍ୱର ଡମ୍ବୁର ଗୋଟି, ତାର ବାର ଆଦି ଯେ ଗନ୍ଧର୍ବ କିନ୍ନର ପିଶାଚ ଗୃହ ଯେତେ, ଆରେ ଗ୍ରହ ଗଣ ଆଦି ଯେ ଯକ୍ଷ ବିଦ୍ୟାଧର ମିଳିଛନ୍ତି ଯେ ସମସ୍ତେ।
ବଂଶୀ। ଭାସି। ଏନ୍ତା ବାବୁ। ହଁ। ସମସ୍ତେ ବୋଇଲା।
ସତ୍ୟ ତ୍ରେତୟା ଦ୍ୱାପର କଲି ଯୁଗେ ସବୁ ଦେବତା ମାନେ ଉତରି ଯାଇଛନ୍ତି।
ଉତରି ଯାଇଛନ୍ ବାବୁ।
ହଏ, ଲାଗିଥାଉ।
ତେଣୁ ପଦାରେ ବି ଲାଗିଯିବାର କଥା। ଯଦି ଉତରି ଯାଇଛନ୍, କାଁଥ ଲାଗି ଉତରି ଯାଇଛନ୍?
ହଁ।
ଏ ପିଲା, ଆରେ କଲି ଯୁଗର ମୁକ୍ତି ଧାମ ଆର କେବଳ ନାମ ସଂକୀର୍ତ୍ତନ।
ହେ ଲା ରେ ଲା ରେ ଲା ଲା ରେ ଲା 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 ରେ ଲା ରେ ଲା ଲା ରେ ଲା।
ବାବୁରେ, ଧୀର ପେନ୍ ପଥର କାଟେ ବୋଇଲା ଫାର୍ସି ନାଇଁ ଗାଏ ବତରେ ବତରେ ଦିମା ଆଜ୍ଞା। ଆରେ କଲି ଯୁଗର ମୁକ୍ତି ଧାମ କେବଳ ନାମ ସଂକୀର୍ତ୍ତନ। କଲି ଯୁଗର ଯଦି ମୁକ୍ତି ଧାମ କେବଳ ନାମ ସଂକୀର୍ତ୍ତନ ହେଲା, ବାବୁରେ, ଆରେ ଗାଇ ଜାମାରେ ମୂଢ଼ ମନ, ଗାଇ ଜାରେ ମୂଢ଼। ତ ବାବୁ, ଏଇଟା ନାମ ସଂକୀର୍ତ୍ତନ ବାବୁ, ଦେଖି ଚାହିଁକରି ଯିବାର ପଡସି ନାଇଁ କେଁ? ତେଣୁକରି ସର୍ବପ୍ରଥମେ ଗୋଟେ ଭଜନ ବାବୁ ଚାଲିଥିବ।
ହସରେ ଲୁହରେ, ଖୁସିରେ ଶାନ୍ତିରେ, ହସରେ ଲୁହରେ, ଖୁସିରେ ଶାନ୍ତିରେ, ହସରେ ଲୁହରେ, ଖୁସିରେ ଶାନ୍ତିରେ, ହସରେ ଲୁହରେ, ଖୁସିରେ ଶାନ୍ତିରେ।
କଥାଟେ ଅଛେ, ହେଥିର୍ ଲାଗି ବ୍ରେକ୍ ମାରିଛେ। ଦେ ତୋର ବୁଆ ଟିକେ।
ସମୟ କମ।
ଜାନିଛେ ସମୟ କମ ବୋଲି।
କିନ୍ତୁ ଆମେ କୀର୍ତ୍ତନ ହିସାବରେ ନେମା ବାବୁ।
ଦେଖ ତ।
ହଁ।
ଗୋଟେ କଥା ଏଠି ରହିଗଲା।
କାଣା ରହିଗଲା ବାବୁ?
ଯେ ମୋର ଦୁର୍ବାଦଳ ଦାଦାଙ୍କର ଗୋଟେ ପ୍ରଶ୍ନ କରିଛନ୍।
ବାବୁରେ ସତୀର ଉତ୍ତର ରଖମା ବାବୁ।
ଯେ କେନ୍ କୁଞ୍ଜନୁ ନାମ ଧରା ହେଇଥିଲା।
ହଁ।
ଆର୍ କେନ୍ କୁଞ୍ଜ ନାମ ଛଡା ହେଇଥିଲା।
ଛଡ଼ା ହେଇଛେ ବୋଲଛନ୍ ବାବୁ।
ଆଜ୍ଞା।
ହଁ।
ଏଟା ମୋର ଆକ୍ଚୁଆଲି କହିବାର ନାଇଁ ଥାଏ, ଏଟା ଗ୍ରାହକ କହିବାର କଥା।
କହେମା ବାବୁ।
ହେଲେ ଅବିନାଶ ଭୁଲ ଲେଖା ନା ଛାଡ଼େ।
ହେନ୍ତା ଆଜ୍ଞା।
ବହିଟି ଏନ୍ତା ଲେଖା ନାହିଁ।
ନା।
ସତ କଥା କହିଲା, ଖୋଲ ଧରିକି କହୁଛେ।
ହଁ।
କେନ୍ କୁଞ୍ଜ ନାମ ନାଇଁ ଧରାଯାଏ ଦାଦା, ମଣ୍ଡଳୀ ନାମ ଧରାଯାଏ। କୁଞ୍ଜ ହଉଛି 16 ପ୍ରକାର କୁଞ୍ଜ, ବିଳାସ କୁଞ୍ଜ, ତରୁଣ କୁଞ୍ଜ, ଅରୁଣ୍ୟ କୁଞ୍ଜ, ଏନ୍ତା କରି 16ଟା କୁଞ୍ଜ ଅଛି। ଯଦି ଦେଖମା ଗୋଟେ ହିସାବେ, ଯେନ୍ଟା ହଉଛି ପୂର୍ବ ଦ୍ୱାର କୁଞ୍ଜ, ଯାହାକେ କୁହାଯାଏସି ବିଳାସ କୁଞ୍ଜ, ଆର୍ ଯେନ୍ଟା ହେଲା ପ୍ରସ୍ଥାନରୁ ବାହାରବାର କୁଞ୍ଜ, ଯେନ୍ଟା ହଉଛି ତାକେ ନୈଋତ୍ୟ କୁଞ୍ଜ ବୋଲି କୁହାଯାଏସି। ଦୁଇଟା କୁଞ୍ଜ ଅଛି ଯେନ୍ଟା କି ନାମ ଧରସନ୍ ଆର୍ ନାମ ଛାଡ଼ସନ୍ ସେନୁ ବାହାରି କରି।
ବେଶ ବେଶ।
ବହିଟି ଲେଖା ନାହିଁ କୁଞ୍ଜ ଦି ନାମ ଧରା ହେସି ବୋଲି।
ଦେମା ବାବୁ। ଏ ବିଲେ, କାଁ ବୋଲୁଛେ?
ବହିଟି ଲେଖା ହେଇଛି।
ତ ଚାଲିଥିଲା ବାବୁ। ଭକ୍ତ କାଁ ବୋଲୁଛେ? ଦେଲ ଗୋଟେ ପୁଅ, ଦେଲ ଗୋଟେ ଝିଅ, ଦେଲ ଗୋଟେ ପୁଅ, ଦେଲ ଗୋଟେ ଝିଅ, ଦିନ ସରିଯାଏ ଚାହିଁ ତାଙ୍କ ମୁହଁ, ଦିନ ସରିଯାଏ ଦେଖି ତାଙ୍କ ମୁହଁ। ଥିବ ହେ ଠାକୁରେ ପାଖରେ ପାଖରେ, ଥିବ ହେ ଠାକୁରେ ପାଖରେ ପାଖରେ, ଯଦି ମୁହିଁ ଦୃଷ୍ଟି ପଡ଼େ। ହସରେ ଲୁହରେ, ହସରେ ଲୁହରେ, ହସରେ ଲୁହରେ, ହସରେ ଲୁହରେ, ଖୁସିରେ ଶାନ୍ତିରେ, ହସରେ ଲୁହରେ। ବାୟକ ବାବୁ, ଇନୁ ମୋର ଦୁର୍ବାଦଳ ଭାଇକେ ଗୁଟେ କଥା କହିମି ବାବୁ। ଆମେ ସଂକୀର୍ତ୍ତନ ଆମେ କରୁଛୁ ବାବୁ, ନିଜେ କହିଲେ ଯେ ଗାୟକ ବାୟକର କର୍ତ୍ତବ୍ୟ ଅଛି। କାଣା କର୍ତ୍ତବ୍ୟଟା କଲ ଗାୟକ ବାୟକର? ନିଜେ କହିଲେ ଯେ ସଭା ହଉଛି ଗୋଟିଏ ଲିଙ୍ଗରେ ଉପସ୍ଥିତ, ଶିବ ଗୋଟିଏ ଲିଙ୍ଗରେ ଉପସ୍ଥିତ ବୋଇଲ, ସଭା ବନ୍ଦନା କର୍ମା ବୋଇଲ। ଗୀତ କାଣା ଗାଉଛ? ବୋଲ ପ୍ରେମାନନ୍ଦେ ନିତାଇ ଗୌର। ସେନୁ ଫେଲ ହେଲା ବାବୁ। କୀର୍ତ୍ତନ କରୁଛ ପହିଲା ଭଜନ ଗୁଟେ ନା ଗାଇବାର, ସମ୍ବଲପୁରୀ ଥି ତମର ପିରିୟଡଟା ସାରିଦେଲ। ଗୋଟିଏ ପ୍ରଶ୍ନ ବି ରଖିଛ, ଗୁଟେ ଅଧେ ନାଇଁ ଗଦେ ବୋଇଲେ ଇନୁ ଭାଗବତ ଗାମି ଗା ଆଜ୍ଞା। ଯେତେବେଳେ ପ୍ରଶ୍ନ କରୁଛନ୍ ଗୁଟେ ଗୁଟେ ସ୍ତରରେ ହେବାର କଥା।
ଦେଖୁନ୍ ଆଜ୍ଞା ମାନେ, ଆମେ ବାହକ ମାନେ ଗାହକ ମାନେ ହେଇଛୁ, ଠକି କରି ପଲାଲେ ତ ନାଇଁ ହୁଏ। କେନ୍ ବହିଟି ଲେଖା ହେଇଛେ, କେତେ ନମ୍ବର ପୃଷ୍ଠା ଲେଖା ହେଇଛେ।
କହବାର୍ କେ ପଡ଼ବା ସେଟା।
ଗୁରୁ, ଯେନ୍ଟା ହେବା ପର୍ଛା ପର୍ଛା, ଯେନ୍ଟା ହେବା ପର୍ଛା ପର୍ଛା।
ତ ଯିବା ବାବୁ।
ଏଟା ବହି ପ୍ରମାଣ ଅଛି।
ପର୍ଛା ରେ।
ନାଇଁ, ଏନ୍ତା ବହି ପ୍ରମାଣ।
ତୁମେ ଅଛ ବୋଲି ପାଖରେ, ତୁମେ ଅଛ ବୋଲି ହସରେ ଲୁହରେ ଖୁସିରେ ଶାନ୍ତିରେ, ହସରେ ଲୁହରେ, ହସରେ ଲୁହରେ, ହସରେ ଲୁହରେ। ବାବୁରେ, ରଙ୍ଗୀନ ସମ୍ବଲପୁରୀ ଗାମି ଆଜ୍ଞା, ଚିନ୍ତା ନାଇଁ କରୁନ୍।
ରେଲଗାଡ଼ି ଏଇଟା ରଙ୍ଗୀନ କୀର୍ତ୍ତନ ବାବୁ, ରଙ୍ଗୀନ ଟିକେ ହଉଥିବାର କଥା। ଏ ପିଲା ହସରେ ଲୁହରେ। କାଣା ରଖିଛ ଭାଇ? ହଁ, ନା ସରେ।
ବାବୁରେ, ଆମେ ଗୋଟେ ରଙ୍ଗୀନ ବାହାକ।
ହଁ। ରଙ୍ଗୀନ ବାହାକ।
ଆମର ଗୋଟେ ପ୍ରମାଣ ଅଛି।
ଅଛେ, ହଁ।
ନାଇଁ? ଯେନ୍ତା ରାତି ହେଲେ ଉଦଣ୍ଡ ବାହାକ, ଗୋଟେ ପ୍ରମାଣ ଅଛି।
ଅଛେ।
ରଙ୍ଗୀନ ବାହାକ କାଣା ପ୍ରମାଣ ଅଛି ବାବୁ?
କାଣା ଅଛି ବାବୁ?
ସାହିତ୍ୟ ବିଧିର ଛନ୍ଦେ ମୂର୍ଚ୍ଛନା ରଙ୍ଗେ କୀର୍ତ୍ତନ କିରୀଟି ତାଧିନା।
ତାଧିନା।
ଚକ୍ର ତ୍ରିବାର ଉନ୍ମାନ ଦର୍ଶନା ଶୁଦ୍ଧ ଅଳଙ୍କାର ଘାତ ମୂର୍ଚ୍ଛନା।
ମୂର୍ଚ୍ଛନା।
ଏତାନିରେ ଜ୍ଞାନ ଯାହାର ରଙ୍ଗୀନ ବାୟକ ନାମ ତାହାର।
ତାହାର।
ରଙ୍ଗୀନ ବାହାକର ପ୍ରମାଣ ଅଛି ନାଇଁ?
ପ୍ରମାଣ ଅଛି ବାବୁ।
ବୋଲେ ହେନ୍ତା ଗୋଟେ ପ୍ରମାଣ ଦେଇଦେବ। ମୁଇଁ ରଙ୍ଗୀନ ବାହାକ ବୋଲି ଗର୍ବ କରବାର ପ୍ରମାଣ ଦେବ। ତାପରେ ମୁଇଁ ଜାନି କାହାର ବହୁତ ଦିନ ତମେ ବୟସ ସିନିୟର ହେ।
ହାଇ।
ମୋର ଗୁରୁ ବି ଲାଗିପାର।
ହଁ।
ଗୋଟେ ପ୍ରମାଣ ମତେ ଖାଲି ଦରକାର।
ଦରକାର ବାବୁ।
ତମେ ରଙ୍ଗୀନ ବାହାକ କି ଗଣଢୋଲିଆ କି କହମା ହେ କି ମାନିଲିଆ, ଗୋଟେ ପ୍ରମାଣ ଦରକାର।
ହଁ। ପ୍ରମାଣ ବାବୁ।
ଯେନ୍ଟା କି ସୁନା ଭଗେ ନେଇଗଲି। ହଁ।
ହସରେ ଲୁହରେ ଖୁସିରେ ଶାନ୍ତିରେ, ହସରେ ଲୁହରେ ଖୁସିରେ ଶାନ୍ତିରେ, ହସରେ ଲୁହରେ। ବାବୁରେ, ଇଟା ବୋଲସନ୍ ବାବୁ ରଙ୍ଗୀନ କୀର୍ତ୍ତନ ଢାଞ୍ଚା। ଆଉ ଭାଇ ଦୁର୍ଗାଦର ସମ୍ବଲପୁରୀ ଗାଇଲା ଖାଲି ନା হয়, ସବୁକେ ଧ୍ୟାନ ଦିଅ।
ସବୁକେ ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ବହି ପୁସ୍ତକେ ବି ଧ୍ୟାନ ଦେବା।
ଠକିକରି ପଲାଲେ ନା হয় ବାବୁ।
କେତେ ନମ୍ବର ବହି, କାଁ ବହି, କେନ୍ କବି ଲେଖିଥିଲେ, କେତେ ମସିହାତି, କେନ୍ ଦୁକାନ ଆସିଛେ ସେଟା।
ବାବୁରେ, ଆଉ ଗୀତ ମାନେ ଗାଉଛନ୍ ଯେ କାଁ ବୋଲୁଛନ୍? ମହାବତ ହେଇଗଲା ରେ। ଯଦି କୃଷ୍ଣ ରାଧାଙ୍କର ଯଦି ପ୍ରେମ ଥିଲା, ମହାବତ ହେଇଗଲା ବାବୁ, ଯେ କାଣା ଅଧୁରା ରହିଗଲା ରେ ବୋଇଲେ ପଦଟା ବୋଇଲା ଅଧୁରା ରହିଗଲା ରେ। ଯଦି ଅଧୁରା ରହିଗଲା, ଅନ୍ତରା କାଣା ହେବାର କଥା? କାଁ ଥିଲେ କି ଅଧୁରା ରହିଗଲା ସେଟା ବତାବାର କଥା ବାବୁ। ହେଲେ ଅନ୍ତରା କାଁ ବୋଲୁଛନ୍? ସବୁ ଫେଲ ବାବୁ, ଗୀତ ବି ଲେଖି ନାଇଁ ଜାନବାର ଆର୍ କପି କରୁଛ ପହିଲାରୁ। ନିଜର ନମ୍ବର କିଛି ନାଇଁ ନ, ସବୁ ଅମନା ପଲିଆ ସବୁ ଗାଇଦେଲ ପହିଲାରୁ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ତୁମେ ମୋର ରାମ। ନିଜର କ୍ୱାଲିଟି କିଛି ନାଇଁ, ନିଜର ଗୀତ ଗୋଟେ ଅଧିକ। ଆମେ ତ ହେନ୍ତା କ୍ୟାସେଟ କପି କରୁଛୁ। ଆଉ ଗ୍ରାହକ ମାନଙ୍କ ଯଦି କପି କରମା, ଗ୍ରାହକ ମାନେ ହେଇଗଲେ ଆମର କାଣା ଓଜନଟା ରହିଲା?
ଠିକ ଅଛି, କ୍ଲିୟର ଅଛି, ଦେଇଦିଅ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ସମ୍ବଲପୁରୀ ଗୋଟେ ଦେମା ବାବୁ।
ଜୟ।
ତୋରେ ନାକେ ଗାଉଛୁ ହେ କୁଦୟ।
ବାବୁରେ, ଇସିଲି ପଥର ଗାଁକେ, ଇସିଲି ପଥର ଗାଁକେ, ତୋ ଛାୟା ତଲେ ରଖିଥିବୁ। ସିଲି ପଥର ଗାଁକେ, ଇସିଲି ପଥର ଗାଁକେ, ତୋ ଛାୟା ତଲେ ରଖିଥିବୁ। ବାବୁରେ, 16 ପ୍ରହରୀ ନାମ ଯଜ୍ଞ ଚାଲିଥିଲା ବାବୁ। ଇନର ଭକ୍ତମାନେ ପ୍ରଭୁଙ୍କର କେତେ ଗୁଣଗାନ ପୂଜା ଅର୍ଚ୍ଚନା କରିଛନ୍, ସେଥିର୍ ଲାଗି କାଁ ବୋଲୁଛନ୍, ତୋର ନାଁ କେ ଗାଇଛୁ, ଭଜନ କୀର୍ତ୍ତନ ତୋର କରିଛୁ, ଆମକୁ କିଛି ଦରକାର ନାଇଁ ନା। ହଁ, କିନ୍ତୁ ତୋର ଛତ୍ର ଛାୟା ତଲେ ରଖିତା ବୋଲୁଛନ୍। ଆ କି ନୁହେଁ ଜାଣିଥିବା ତୋର ନାଁ କେ ଗାଉଛୁ। ତୋର ଛାୟା ଆରେ ଭଜି ଭଜି। ତୋର ଛାୟା। ପ୍ରଶ୍ନ ଦେଇଥିଲେ କାଁ ଯେନ୍ଟା ଉତ୍ତର ଦଉଥିଲେ ବାବୁ, କେନ୍ କୁଞ୍ଜରେ ନାଁ ଧରା ହେଲା, ନାମ ଧରା ହେଲା ବୋଲଥିଲେ ବାବୁ, ନାଁ ଧରା ହେ। କିନ୍ତୁ ଯେନ୍ଟା କହିଗଲୁ ବିଲାସ କୁଞ୍ଜରୁ ଆମେ ନାମଟା ଧରିକରି ଆନା ବାବୁ, ହେଲେ କେନ୍ କୁଞ୍ଜରେ ଛାଡ଼ଲା আর ସେ କୁଞ୍ଜ ମାନଙ୍କ କେନ୍ କେନ୍ ସଖୀ ମାନେ ଥିଲେ? ମୁଇଁ ଗୋଟେ ପ୍ରଶ୍ନ ଦଉଛେ, ମୁଇଁ ତ କହିଲି ବିଲାସ କୁଞ୍ଜ ବୋଇଲି, କେନ୍ ସଖୀ ମାନେ ଥିଲେ କେନ୍ କେନ୍ କୁଞ୍ଜ ନୁ? ମୁଇଁ ପ୍ରଶ୍ନ ଉତ୍ତର ଦେବ, ଫେର ମତେ ପ୍ରଶ୍ନ ଦେବ, ମୁଇଁ ଉତ୍ତର ବାକ୍ୟ ଦେବି। ହଁ।
16ଟା କୁମ୍ଭାକେ ଅଷ୍ଟ ସଖୀ ଥିଲେ।
ଥିଲେ।
ଚାମ୍ପୁରେ ଲଲିତା ସଖୀ ବିଶାଖା ଗନ୍ଧ ଚନ୍ଦନେ ଚାମୁରେ ଚମ୍ପକ ଲଲିତା ଚିତ୍ରା ବସରେ ଗନ୍ଧରେ।
ଶୁଣି ପକା ବାବୁ।
ଆନା ବାଦ୍ୟ ତୁଙ୍ଗ ବିଦ୍ୟା ଇନ୍ଦ୍ର ଘାତନା ପରେ
ହଁ, ବାବୁରେ, ତତେ।